ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କର ଲିଙ୍କରେ ବର୍ତ୍ତମାନ ଇଡି ବିଭିନ୍ନ ଜାଗାରେ ଚଢ଼ଉ ଆରମ୍ଭ କରିଛି। ଯାହା ସୂଚନା ଆସୁଛି ଇଡି ପାଖରୁ କି ପାଖାପାଖି 6ରୁ 8ଟି ଜାଗାରେ ଏଇ ଚଢ଼ଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଅର୍ଚ୍ଚନା ନାଗ ସମେତ ଖଗେଶ୍ୱରଙ୍କ ଘରେ ଚଢ଼ଉ ହେଉଛି। ତା ବାଦ ପୀଡ଼ିତା ଯେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କ ଘରେ ମଧ୍ୟ ଚଢ଼ଉ କରାଯାଉଛି। ଅର୍ଚ୍ଚନା ନାଗଙ୍କର କେସିଙ୍ଗା ସ୍ଥିତ ତାଙ୍କ ପ୍ୟାରେଣ୍ଟାଲ ହାଉସ, ସେଠି ଚଢ଼ଉ ହେଉଛି ଏବଂ ଏତଦ୍ ବ୍ୟତୀତ ସତ୍ୟବିହାରରେ ତାଙ୍କର ଯୋଉ ଘର ରଖିଛି ଭୁବନେଶ୍ୱରରେ, ସେଠି ମଧ୍ୟ ଚଢ଼ଉ ହେଉଛି। ଏଭଳି ଦିଟା ଜାଗାରେ ଅର୍ଚ୍ଚନା ନାଗଙ୍କର ଚଢ଼ଉ ଚାଲିଛି। ତା ବାଦ ଖଗେଶ୍ୱର, ଯିଏକି ତାଙ୍କର ବିଜନେସ ପାର୍ଟନର ଥିଲେ ଏକଦା, ସେ ଖଗେଶ୍ୱରଙ୍କର ଜଳେଶ୍ୱର ସ୍ଥିତ ତାଙ୍କ ଘରେ ଚଢ଼ଉ ହେଉଛି। ଏହା ବାଦ ତାର କୋରଙ୍ଗ ଶାସନ ଗଙ୍ଗେଶ୍ୱର ଭିଙ୍ଗାରପୁରରେ ସେଠି ମଧ୍ୟ ଚଢ଼ଉ ହେଉଛି। ସେଠି ଗୋଟେ ଟିମ୍ ମଧ୍ୟ ଯାଇ ଇଡିର ଟିମ୍ ଚଢ଼ଉ କରୁଛନ୍ତି। ଏତଦ୍ ବ୍ୟତୀତ ଶ୍ରଦ୍ଧାଞ୍ଜଳିଙ୍କର ପ୍ୟାରେଣ୍ଟାଲ ଘର ଯୋଉଟା ବାଙ୍କିରେ ରହିଛି, ସେଠି ମଧ୍ୟ ଇଡିର ଟିମ୍ ଯାଇକି ଚଢ଼ଉ କରୁଛନ୍ତି। ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ କାରବାରରେ ଅର୍ଚ୍ଚନା ନାଗ, ଯିଏକି ପୁଲିସ ଦ୍ୱାରା ଗିରଫ ହେଇଥିଲେ, କେବଳ ସେ ନୁହେଁ, ତାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଗିରଫ ହେଇଥିଲେ। ସେ ଲିଙ୍କରେ ସେ ମାମଲାର ତଦନ୍ତ ଇଡି ଗୋଟିଏ ପଟେ ନେଇଥିଲା ବେଳେ ଇଡି ତାର ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି। ଆଜି ଇଡି ବେଆଇନ ଅର୍ଥ କାରବାର ଲିଙ୍କରେ ଅର୍ଚ୍ଚନାଙ୍କ ସମେତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଘରେ ଆଜି ଚଢ଼ଉ କରୁଛି। ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଚଢ଼ଉ କରାଯାଉଛି। ବିଶେଷ କରି ଜଳେଶ୍ୱର ଚଢ଼ଉ ହେଉଛି, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ମଧ୍ୟ ଚଢ଼ଉ କରାଯାଉଛି। ଏତଦ୍ ବ୍ୟତୀତ ଭିଙ୍ଗାରପୁରରେ ମଧ୍ୟ ଚଢ଼ଉ ହେଉଛି। ଏଭଳି 6ରୁ 8ଟି ଜାଗାରେ ଚଢ଼ଉ କରାଯାଉଛି। ଅର୍ଚ୍ଚନା ନାଗର କେସିଙ୍ଗା ସ୍ଥିତ ତାଙ୍କର ଘରେ, ପ୍ୟାରେଣ୍ଟାଲ ଘରେ, ସେଠି ଚଢ଼ଉ ହେଉଛି। ଅର୍ଚ୍ଚନାଙ୍କର ସତ୍ୟବିହାର ସ୍ଥିତ ଘରେ ସେଠି ଚଢ଼ଉ ହେଉଛି। ଜଗବନ୍ଧୁ, ଯିଏକି ମାନେ ଜଗବନ୍ଧୁଙ୍କର ଘର ଯୋଉଟା ଜଳେଶ୍ୱରରେ ରହିଛି, ସେଠି ମଧ୍ୟ ଚଢ଼ଉ କରାଯାଉଛି। ତାଙ୍କ ସ୍ୱାମୀଙ୍କର ପ୍ୟାରେଣ୍ଟାଲ ଯୋଉ ଘର ରଖିଛି, ସେଠି ମଧ୍ୟ ଚଢ଼ଉ ହେଉଛି। ଖଗେଶ୍ୱରଙ୍କର ଘରେ ମଧ୍ୟ ଚଢ଼ଉ ହେଉଛି। ଖଗେଶ୍ୱରଙ୍କର ଭୁବନେଶ୍ୱର ସ୍ଥିତ ଗୋଟେ ଘରେ ରଖିଛି ସେଠି ଏବଂ ତା ବାଦ ଗଙ୍ଗେଶ୍ୱର ଭିଙ୍ଗାରପୁରରେ ମଧ୍ୟ ସେଠି ଚଢ଼ଉ କରାଯାଉଛି। ଏତଦ୍ ବ୍ୟତୀତ ପୀଡ଼ିତା ଯେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କ ଘର ମଧ୍ୟ ଚଢ଼ଉ କରାଯାଉଛି ଏବଂ କାର ସୋରୁମ ଯୋଉଟା ଖଗେଶ୍ୱରଙ୍କର ରଖିଥିଲା, ସେ ସୁପ୍ରିମ କାର ସୋରୁମ, ସେଠି ମଧ୍ୟ ଚଢ଼ଉ ହେଉଛି। ତେଣୁ ପାଖାପାଖି 6ରୁ 8ଟି ଜାଗାରେ ଏ ଚଢ଼ଉ ପ୍ରକ୍ରିୟା ଜାରି ରଖିଛି। କଥା ହେଉଛି, କାହିଁକି ଇଡି ଏ ଚଢ଼ଉ ପ୍ରକ୍ରିୟା କରୁଛି? ଗୋଟିଏ ପଟେ ଇଡି ଏ ମାମଲାର ତଦନ୍ତ କଲାବେଳେ ଇଡି ମୁଖ୍ୟତଃ ଯୋଉ ଅର୍ଥ କାରବାରଟା ହେଇଛି, ବ୍ଲାକମେଲିଂ ଥ୍ରୁରେ ଅର୍ଥ କାରବାର ହେଇଛି, କୋଟି କୋଟି ଟଙ୍କାର ଅର୍ଥ କାରବାର ହେଇଛି, ତାକୁ କାଢିବା ପାଇଁ ଇଡି ବର୍ତ୍ତମାନ ଖୋଲତାଡ଼ କରୁଛି। କାହିଁକି ନା ବ୍ଲାକମେଲିଂ ନେତା, ମନ୍ତ୍ରୀ ଏବଂ ଏହାକୁ ଏପରିକି ବଡ଼ ବଡ଼ ବ୍ୟକ୍ତିବିଶେଷକୁ ହନି ଟ୍ରାପ୍ର ଜାଲରେ ଫସେଇ ତାଙ୍କୁ ବ୍ଲାକମେଲିଂ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା କାରବାର ହେଇଛି। ତେଣୁ ଏ ହନି ଟ୍ରାପ୍ ଜରିଆରେ ବ୍ଲାକମେଲିଂ କରି ଯୋଉ କୋଟି କୋଟି ଟଙ୍କା ସେ ଆଦାୟ କରିଛନ୍ତି, ତାର ଖୁଲାସା କରିବା ପାଇଁ ଆଜି ଇଡି ବର୍ତ୍ତମାନ ଜୋରଦାର ରେଡ ଚଢ଼ଉ ଜାରି ରଖିଛି। ସିଆରପିଏଫ ସାଥିରେ ନେଇ ତାଙ୍କୁ ବର୍ତ୍ତମାନ ରେଡ ଚଢ଼ଉ ପ୍ରକ୍ରିୟା ଜାରି ରଖିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ଚଢ଼ଉ ହେଉଛି, ତେଣୁ ନିହାତି ଭାବରେ ଇଡି ଚଢ଼ଉ ପରେ ଅନେକ ଗୁଡ଼ିଏ ଜିନିଷ ବାହାରିବ। ଆପଣ ଜାଣିଥିବେ କି ଯେତେବେଳେ ଅର୍ଚ୍ଚନା ନାଗ ମାମଲାରେ ପୁଲିସ ପ୍ରଥମେ ଯେତେବେଳେ ତଦନ୍ତ କରୁଥିଲା, ପୁଲିସ ଗୋଟେ ସୀମିତ ଆକାରରେ ତାର ତଦନ୍ତକୁ ସୀମିତ ରଖିଥିଲା। ବିଶେଷ କରି ଯାହା ଅଭିଯୋଗ ଆସିଛି, ଜଣେ ଯୁବତୀଙ୍କୁ ହନି ଟ୍ରାପ୍ କରାଯାଇଛି ଏବଂ ହନି ଟ୍ରାପ୍ କରି ବ୍ଲାକମେଲିଂ କରାଯାଇଛି, ଏଇଭଳି ତଦନ୍ତକୁ ତାର ସୀମିତ ଭିତରେ ରଖିଥିଲା। କିନ୍ତୁ କଥା ହଉଛି, ବ୍ଲାକମେଲିଂ କରି ଯୋଉ ଟଙ୍କା ଆଦାୟ କରାଯାଇଛି, କାରଣ ଅକ୍ଷୟ ପରିଜା ଯିଏକି ପ୍ରଡ୍ୟୁସର ଥିଲେ, ସେ କହୁଥିଲେ, ତାଙ୍କ ଅଭିଯୋଗରେ କହିଛନ୍ତି 3 କୋଟି ଟଙ୍କା ତାଙ୍କୁ ମଗାଯାଇଛି ଏବଂ 3 କୋଟି ଟଙ୍କା ନଦେଲେ ତାଙ୍କୁ ଟିକ୍ ଟିକ୍ କରିକି କରିଦିଆଯିବ ବୋଲି କୁହାଯାଇଥିଲା। ତେଣୁ ଏଇ ଅଭିଯୋଗ ବି କହୁଛି କି କୋଉଠି କେମିତି କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ପୀଡ଼ିତା ନିଜ ଖଣ୍ଡଗିରି ସ୍ଥିତ ଖଣ୍ଡଗିରିରେ ଯୋଉ ଅଭିଯୋଗ କରିଥିଲେ, ସେଠି ମଧ୍ୟ କହୁଥିଲେ କି କିଭଳି ଭାବରେ ତାଙ୍କୁ ହନି ଟ୍ରାପ୍ କରିକି ପ୍ରଥମ ବ୍ୟବହାର କରାଗଲା ଏବଂ ହନି ଟ୍ରାପ୍ ତାଙ୍କୁ କରାଗଲା ପରେ ତାଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା କେମିତି ଆଦାୟ କରାଗଲା, ଜଗବନ୍ଧୁ, ଅର୍ଚ୍ଚନା, ଖଗେଶ୍ୱର କେମିତି କୋଟି କୋଟି ଟଙ୍କା ଆଦାୟ କଲେ, ସେ କଥା ମଧ୍ୟ କହିଥିଲେ। ତେଣୁ ଏସବୁ ଲିଙ୍କକୁ, ବିଶେଷ କରି ଟଙ୍କା କୋଉଠୁ ଆସିଛି ଏବଂ ବ୍ଲାକମେଲିଂ ଆକାରରେ କେତେ ଟଙ୍କା ଆସିଛି, କୋଉମାନଙ୍କ ଠାରୁ ଆସିଛି, ଏ ଲିଙ୍କଟା କଢ଼ାଗଲା ନାହିଁ ଏବଂ ଏ ଅର୍ଚ୍ଚନା ଲିଙ୍କ ପଛରେ କୋଉମାନଙ୍କର ଗଡଫାଦର କିଏ, ସେଟା ମଧ୍ୟ ପୁଲିସ କାଢିଲା ନାହିଁ। ତେଣୁ ଯେହେତୁ ଇଡି ଏ ଘଟଣାର ତଦନ୍ତ ନେଲା, ଇଡି ମୁଖ୍ୟତଃ ମନି ଲଣ୍ଡରିଂ ପାର୍ଟ ଉପରେ ତଦନ୍ତକୁ ଜୋରଦାର କରୁଛି। ଏ ଯୋଉ ବେଆଇନ ଅର୍ଥ କାରବାରଟା ହେଇଛି, କୁହାଯାଉଛି 4 ବର୍ଷ ଭିତରେ କୋଟି କୋଟି ଟଙ୍କାର ସେ ଅଧିକାରୀ ହେଇଛନ୍ତି। ତେଣୁ ଏ ବ୍ଲାକମେଲ, ଏଇ ଯୋଉ ଟଙ୍କା ଆପଣ ଦେଖିବେ, ତାଙ୍କର ଆଲିସାନ ବିଲ୍ଡିଂ ରଖିଛି, ନାମୀ ଦାମୀ ଗାଡି ରଖିଛି ଏବଂ ତା ବାଦ କେବଳ ସେତିକି ନୁହେଁ, ଅନେକ ଅନେକ ସରକାର, ଅନେକ ତାଙ୍କର ଅଫିସ ମଧ୍ୟ ସେ ନିଜେ ଖୋଲିଛନ୍ତି। ଅନେକ ଜାଗାରେ କମ୍ପାନୀ କରି ବିଜନେସ ହାଉସ ମଧ୍ୟ ସେ ଚଲେଇଥିଲେ। ତେଣୁ କୋଉଠି କୋଉଠି ତାଙ୍କର ଟଙ୍କା, ଏ ବ୍ଲାକମେଲିଂ ସୂତ୍ରରେ କେତେ ଟଙ୍କା ଆସିଛି, ଇଡି ପାଇଁ ବଡ ଚ୍ୟାଲେଞ୍ଜ ହେଇଥିଲା କି ଯୋଉଟା ବେନାମୀ ଆକାରରେ, ଯୋଉଟା କ୍ୟାଶ ଆକାରରେ ଯୋଉ ଟଙ୍କାଟା ଆସିଥିବ, ତାକୁ ହୁଏତ ଇଡି କାଢି ଦେଇପାରେ, କାରଣ ସେଟା ଟ୍ରାଞ୍ଜାକ୍ସନ ବା ଆକାଉଣ୍ଟରେ ରହିଥିବ। କିନ୍ତୁ ଦେଖିବାକୁ ମିଳୁଛି ଏଇ ଯୋଉ ବ୍ଲାକମେଲିଂ ସୂତ୍ରରେ ବେନାମୀ ଆକାରରେ ଟଙ୍କା ଆସିଛି। ତେଣୁ ବେନାମୀ ଆକାରରେ ଟଙ୍କାକୁ କେମିତି କାଢିବ? ଏ ବେନାମୀ ଟଙ୍କା କୋଉଠୁ ଆସିଛି,
ଓକେ ଆଲୋକ, ଆଠଟି ସ୍ଥାନରେ ଇଡିର ଚଢାଉ, ଇଡିର ଖୋଳତାଡ଼ରେ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗୁଛି, ଏ ଟଙ୍କା କାରବାରକୁ ନେଇକି କଣ ସୁରାଗ ପାଇପାରୁଛି ଇଡି, ତା ଉପରେ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।